ପ୍ରଶାସନିକ ହସ୍ତକ୍ଷେପ ପରେ ଖୋଲିଲା ଏହି ସିଲ୍। 21 ଦିନ ଧରି ନାଲି କପଡ଼ାରେ ଜଉମୁଦ ସିଲ୍କୁ କାଟିଛି ଆଜି ଜିଲ୍ଲା ପ୍ରଶାସନ। ଜମନକିରା ତହସିଲଦାର ଏବଂ ପୋଲିସ ଉପସ୍ଥିତିରେ ପ୍ରଥମେ ଏହି ମୁଖ୍ୟ ଫାଟକର ସିଲ୍ କଟାଯାଇଛି ଏବଂ ଭିତରେ ମଧ୍ୟ ଗୋଟିଏ ପରେ ଗୋଟିଏ ରୁମ୍ର ସିଲ୍ କଟାଯାଉଛି। ଆପଣ ଦେଖୁଛନ୍ତି, ଜମନକିରା ତହସିଲଦାର ରହିଛନ୍ତି। ମୁଖ୍ୟ ଫାଟକର ତାଲା କଟାଯିବା ପରେ ତାପରେ ଇଏ ହେଉଛି ଫାଷ୍ଟ ରୁମ୍, ଯୋଉଟା ରହିଥିଲା ତାଙ୍କ କିଚେନ ରୁମ୍, ତାପରେ ଷ୍ଟୋର ରୁମ୍, ଏମିତି ପର୍ଯ୍ୟାୟକ୍ରମେ ଗୋଟିଏ ପରେ ଗୋଟିଏ ରୁମ୍କୁ ତାଲାକୁ କଟାଯାଇଥିଲା ଏବଂ ତହସିଲଦାର ଏବଂ ପୋଲିସଙ୍କ ଉପସ୍ଥିତିରେ ହିଁ ଏହି ତାଲାକୁ ସବୁ କଟାଯାଇଛି। 21 ଦିନ ପର୍ଯ୍ୟନ୍ତ ନିଜ ଘରୁ ବେଘର ଅବସ୍ଥାରେ ରହିଥିଲେ ଏହି ପରିବାର ଏବଂ ବର୍ତ୍ତମାନ ସାମୟିକ ଆଶ୍ୱସ୍ତି ମିଳିଛି। ସମ୍ବଲପୁର ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ଅନୁସାରେ ଆଜି ଖୋଲାଯିବାର ରହିଥିଲା, ଯାହାକି ତହସିଲଦାରଙ୍କ ଉପସ୍ଥିତିରେ ହିଁ ଏହି ସିଲକୁ କଟାଯାଇଛି। ଏବଂ ଆମେ ସେଇ ରୁମ୍ ଭିତରର ଚିତ୍ର ଦେଖିବା। ପ୍ରକୃତରେ କାଟିଲା ପରେ ରୁମ୍ର ସିଲ୍, ରୁମ୍ର ଇଏ ହେଉଛି ଭିତର ପଟ କନେକ୍ଟିଂ ରୁମ୍। ତାଙ୍କ ପତ୍ନୀ ଅଛନ୍ତି, ପ୍ରତିକ୍ରିୟା ନେବା। ଆଜି କଟାଗଲା ରୁମ୍, 21 ଦିନ ବାହାରେ ରହିଲେ, କଣ କହିବେ?
ଆଜ୍ଞା, ଆମେ ବହୁତ 21 ଦିନ କଷ୍ଟରେ ରହିଲୁ। ଆଜି ଆମର ତାଲା ଫଟା ଯାଉଛି। ସେଥିଲାଗି ବୋଲି ଆମେ ଯେତେ କଷ୍ଟରେ ରହିଛୁ, ଯେତେ ଦୁଃଖରେ ରହିଛୁ, ସେଥିପାଇଁ ଆମକୁ ନ୍ୟାୟ ମିଳୁ, ସେଥିପାଇଁ ଆମକୁ କ୍ଷତିପୂରଣ ମିଳୁ।
ଏଇ ଘରଟି ଦୋକାନ ଘର ବୋଧେ?
ହଁ।
ଦୋକାନ କରିଥିଲା ଆଗ ସାମ୍ନା ପଟ।
ହଁ, ଦୋକାନ ଆମେ ଚଲୁଥିଲୁ ଆଉ ଏତେ ଦିନ ଆମେ କଷ୍ଟରେ ଚଲୁଛୁ, ସେଥିଲାଗି ଆମକୁ ଦାୟୀ କିଏ? ଆମକୁ କ୍ଷତିପୂରଣ କିଏ ଦେବା?
ଦୋକାନରୁ କଟାଯାଉଛି ନା ନାଇଁ? ଟିକେ ଆଗକୁ ଆସନ୍ତୁ। ଯେ ତାଙ୍କ ଝିଅ ଅଛନ୍ତି ଧନଞ୍ଜୟଙ୍କର, ଆପଣଙ୍କ ଭିତର ପଟୁ ମଧ୍ୟ ସିଲ୍ କରାଯାଇଥିଲା। ଏ ସିଲ୍କୁ କଟାଯାଉଛି କଟ ଜରିଆରେ। ଏଇ ଯୋଉ ଦୋକାନରୁ ଆପଣମାନେ ଚଳୁଥିଲେ ଏଠୁ?
ଆମର କମାବାର କେ କେହି ନାଇଁ ଆଜ୍ଞା। ଆମର କେହି ପିଲା ଲୋକ ନାଇଁ ନ କମାବାର କେ। ଆମେ ଏଇ ଦୋକାନରୁ ଚଲୁ, ଯାହା ଦୁଇ ପଇସା କମାନି ହଉଥିଲା ସେଠି ଚଲୁଥିଲେ ଆମର ପରିବାର। ତ ଏଇ ଦୋକାନ ଯେନ୍ 21 ଦିନ ହେଲାନ ବନ୍ଦ ଅଛି ଆଜ୍ଞା, ଏମାନେ କେନ୍ତେ ଚଲୁଛନ୍? ଏ 21 ଦିନର କ୍ଷତିପୂରଣ କିଏ ଦେବା ଆଜ୍ଞା? ଏଥିର୍ ଲାଗି ଦାୟୀ କିଏ? ଏ 21 ଦିନର କ୍ଷତିପୂରଣ କିଏ ଦେବା ଆଜ୍ଞା ଆମକୁ? 21 ଦିନ ଯେନ୍ ଦୋକାନ ବନ୍ଦ ହେଲା, କେନ୍ତେ ଏତିକି ଦିନ ଆମେ ଭୁକେ ସୁସେ ଚଲୁଛୁ, କ୍ଷତିପୂରଣଟା ଆମେ କେନୁ ପାଇମୁ ଆଜ୍ଞା?
ଘରୁ ତ ବେଘର କଲେ, ଆପଣଙ୍କର ବ୍ୟବସାୟ ଥିଲା ଦୋକାନ, ସେ ବ୍ୟବସାୟକୁ ବି ବୁଡେଇ ଦେଲେ।
ଆମ ଘରୁ ତ ବାହାରିଲୁ, ବାହାରେ ରହିଲୁ ଆଜ୍ଞା। ଦୋକାନ କେ ଯେନ୍ ଦୋକାନ ବିକିକରି ଚଲୁଥିଲୁ, ସେ ଦୋକାନ ବି ଆମର ବନ୍ଦ କରିଦେଲେ ଆଜ୍ଞା। ଆମେ କେତେ କରି କାଣା ଖାଇମୁ ଆଜ୍ଞା ଏଛେନ୍? ଆମର ତ ଖାଇବାର ଲାଗି ବି ପାଖେ ନାଇଁ।
କହୁଥିଲେ ସେତେବେଳେ ଯେତେବେଳେ ସେ କାଟୁଥିଲେ, କଣ କହୁଥିଲେ ଲିକ୍ ଯେତେବେଳେ ଲକ୍ କଲେ?
ସେମାନେ ଲକ୍ କଲେ, ସେମାନେ କହିଲେ ଯେ ଆମକୁ 10 ମିନିଟ୍ ଭିତରେ ଆଇନୁ ବାହାର, 10 ମିନିଟ୍ରେ ଆମେ ଘର ସିଲ୍ କରମୁ।
ଏବେ ଖୋଲିଗଲା। ଆପଣ ଦେଖନ୍ତୁ, ଏଇ ଯୋଉ ଦୋକାନ ଘର ମଧ୍ୟ ଖୋଲିଗଲା, ଯୋଉଠି ଏଇ ସାମ୍ନା ପଟ ଦୁଇଟି ରହିଥିଲା। ଗୋଟିଏ ଥିଲା ସାମ୍ନା ପଟ ମୁଖ୍ୟ ଫାଟକ, ତାହାକୁ ସିଲ୍ କରାଯାଇଥିଲା। ପ୍ରଥମେ ସେ ସିଲ୍କୁ ତଡ଼ା ଯାଇଥିଲା, ପରବର୍ତ୍ତୀ ସମୟରେ ଘର ଭିତରକୁ ପ୍ରବେଶ କରିଥିଲେ। ଗୋଟିଏ ପରେ ଗୋଟିଏ ରୁମର ତାଲା ଖୋଲା ଯାଇଥିଲା। ଇଏ ହେଉଛନ୍ତି ସେଇ ସମ୍ପୃକ୍ତ ଯିଏ ମୁଖ୍ୟ, ତାଙ୍କ ମୁହଁରେ କେତେ ଦିବ୍ୟାଙ୍ଗ ଯିଏ ତାଙ୍କ ଖୋଲା। ଆଜ୍ଞା, 21 ଦିନର କଷ୍ଟ ପରେ ଆଜି ଲକ୍ ଖୋଲିଲା, ଯୋଉ ଦାବି କରୁଥିଲେ, କଣ କହିବେ? ଅନୁଭବ କଣ, କେମିତି ଲାଗୁଛି ଆପଣଙ୍କୁ?
ଆଉ ତ ବହୁତ ଖୁସି ଲାଗୁଛି ଆଜ୍ଞା। ଏକ ଦିନ ପରେ ଲୋକ ଖୋଲିଲା।
ହଁ, ଆପଣ ସେଦିନ ଲକ୍ କଲା ବେଳେ କଣ କହିଥିଲେ ଯୋଉମାନେ ଆସିଥିଲେ?
ଲୋକ ସବୁ ଖାତା ପତ୍ର ସବୁ ପଟା ପାଟା ଦେଖା ହେଇତା ନାଇଁ, ମାନେ ଜବରଦସ୍ତି ଲକ୍ କଲେ।
ଆଚ୍ଛା, ତାପରେ ଆପଣଙ୍କୁ ଘରୁ ବେଦଖଲ କରାଗଲା, ଘରୁ ବାହାରକୁ ଯିବା ପାଇଁ କୁହାଗଲା।
ଘରୁ ବାହାର କରାଗଲା।
ଏଇ ଘର ସାମ୍ନା ଘରେ ଆପଣ ବସୁଥିଲେ, ଦୋକାନ ଇଏ ଦୋକାନ ଘର ଥିଲା।
ହଁ।
ଦେଖନ୍ତୁ, ଇଏ ଧନଞ୍ଜୟ ପ୍ରଧାନଙ୍କ ପ୍ରତିକ୍ରିୟା ଶୁଣୁଛନ୍ତି। ଗତକାଲି ଭୋ ଭୋ କିନା କାନ୍ଦିଥିଲେ ଯେତେବେଳେ ଆମେ ସେ ପହଞ୍ଚିଥିଲୁ। ପ୍ରଥମେ ଏଠାରେ ତାଙ୍କ ପ୍ରତିକ୍ରିୟା ନେଇଥିଲୁ। ଦିବ୍ୟାଙ୍ଗ ଧନଞ୍ଜୟ ଏ ଘରେ ଲୋନ ନ କରିକି ବି ସେ ଲୋନର ସଜା ପାଇଥିଲେ। ଆଉ କିଏ କରିଥିଲା, ଅନ୍ୟର ଲୋନ ପାଇଁ ତାଙ୍କୁ ଭିକ୍ଟିମାଇଜ ହେବାକୁ ପଡିଲା, ଦଣ୍ଡ ଭୋଗିବାକୁ ପଡିଲା। ବେଉସା ସହିତ ଏଇ ଦୋକାନରେ ସେ ବେଉସା କରି ଚଳୁଥିଲେ। ଅନ୍ୟପକ୍ଷରେ ଘରେ ପାଞ୍ଚ ପ୍ରାଣୀ କୁଟୁମ୍ବ ସହିତ ରହୁଥିଲେ। ଶେଷରେ ନିଜ ଘର ଥାଇ ବି ତାଙ୍କୁ ବେଘର ହେବାକୁ ପଡିଲା। ଅର୍ଥାତ୍ ପାଞ୍ଚ ପ୍ରାଣୀ କୁଟୁମ୍ବ, ନିଜର ବିଧବା ବୋହୂ, ପତ୍ନୀ ଏବଂ ଦୁଇ ନାତୁଣୀଙ୍କ ସହିତ ଗୋଟିଏ ରୁମ୍ରେ ଅତି ଦୟନୀୟ ଅବସ୍ଥାରେ ସେ ରହୁଥିଲେ। ତେଣୁ ତାଲା ଖୋଲିଲା ପରେ ଆଉ ଥରେ ପ୍ରତିକ୍ରିୟା ନେବା। ଏବେ ଅନ୍ତତଃ ପକ୍ଷେ ନିଜ ଘରେ ଆପଣ ଆତ୍ମସମ୍ମାନର ସହିତ ରହିପାରିବେ?
ହଁ, ନିଶ୍ଚିତ ରହିପାରିବୁ।
କେତେ କଷ୍ଟଦାୟକ ଥିଲା ସେ 21 ଦିନର କଷ୍ଟ?
ବହୁତ କଷ୍ଟ ଭୋଗିଛୁ ଆଜ୍ଞା, ବହୁତ ବହୁତ କଷ୍ଟ। 21 ଦିନ ବହୁତ କଷ୍ଟ ଭୋଗିଛୁ।
ଗୋଟିଏ ରୁମରେ କେମିତି ରହୁଥିଲେ ଏତେ ଲୋକ ମିଶିକି ସବୁ?
ହେଲେ ଏଇଟା ହେଇକି ରହୁଥିଲୁ ଆଉ।
ଆଡଜଷ୍ଟ ହେଇ ଗୋଟିଏ ରୁମରେ?
ହଁ।
ଆଚ୍ଛା, ଆପଣ ଲୋନ କରିନାହାନ୍ତି। ଏଇ ପ୍ଲଟ ନମ୍ବର କେତେ?
ଏଇଟା 286 ପ୍ଲଟ ନମ୍ବର।
ନୋଟିସ ମରା ହେଇଛି କେତେ ନମ୍ବର ପ୍ଲଟ?
284 ନମ୍ବର।
284 number plot. ଆପଣ ବ୍ୟାଙ୍କରୁ ଲୋନ କରିଛନ୍ତି?
ବିଲକୁଲ ନାଇଁ କରି।
କେବେ ମର୍ଗେଜ ରଖିଛନ୍ତି, ବନ୍ଧକ ରଖିଛନ୍ତି?
ନାଇଁ ରହି କେବେ।
ଏଇ ଘରେ କେତେ ବର୍ଷ ହେଲା ରହି ଆସୁଛନ୍ତି?
ଏ ଘରେ କଣ 65 ବର୍ଷ ରହିଲୁଣି।
କିନ୍ତୁ ଅନ୍ୟର ଲୋନ ପାଇଁ ଆପଣଙ୍କ ଘର ସିଲ୍ ହେଲା ଏଇଆ?
ଅନ୍ୟ ଲୋକ ଲୋନ୍ ନେବାର ଲାଗି ମୋର ସିଲ୍ ହେଲା।
ନିଶ୍ଚିତ ଭାବେ ଆଗକୁ ଦେଖିବା, ଜିଲ୍ଲାପାଳଙ୍କର ହସ୍ତକ୍ଷେପ ପରେ ଆଜି ତହସିଲଦାର ପୋଲିସର ଉପସ୍ଥିତିରେ ଖୋଲିଛନ୍ତି ଏଇ ଘରର ଯୋଉ ସିଲ୍ ହେଇଥିଲା, ସିଲକୁ କଟର ଜରିଆରେ କାଟିକି ବାହାର କରିଛନ୍ତି ଘରର ସିଲକୁ। ଆମେ ଦେଖିବା, ଇଏ ହେଲା ଗୋଟିଏ ରୁମ୍ ଥିଲା, ଆଉ ଗୋଟିଏ ରୁମ୍, ଅନ୍ୟ ରୁମ୍ ମଧ୍ୟ ଇଏ ଥିଲା କିଚେନ ରୁମ୍, ଫାଷ୍ଟ ଘର ରହିଥିଲା, ଦୋକାନ ଘର ରହିଥିଲା। ଏବଂ ଯାହା ଆପଣ ଚିତ୍ର ଦେଖୁଛନ୍ତି, ଆସିଲା ପରେ ପୁଣି ସ୍ୱାଭାବିକ ଅବସ୍ଥା ଘରକୁ ଫେରୁଛି, ନିଜ ଘରକୁ ଫେରୁଛନ୍ତି। କିଚେନ ରୁମ୍ର କ୍ରକରୀ ଗୁଡ଼ିକୁ ସେ ଠିକ ଠାକ କରୁଛନ୍ତି, କାରଣ 21 ଦିନ ହେଲା ଇଏ ଅସଜଡ଼ା ହେଇକି ପଡ଼ିଥିଲା। ଅସଜଡ଼ା ଘରକୁ ସେ ସଜାଡୁଛନ୍ତି ଏବଂ ରୋଷେଇ ସାମଗ୍ରୀ ଯୋଉ ଉପକରଣ ଗୁଡ଼ିକ ରହିଛି, ରନ୍ଧା ଉପକରଣ, ତାକୁ ଠିକ କରୁଛନ୍ତି। ଆଖିରେ ଲୁହ, ମନରେ କୋହ, ଆଉ ସେଇ ଭିତରେ ଆଶ୍ୱସ୍ତି ପାଇଛନ୍ତି, ଟିକିଏ ସାମୟିକ ଆଶ୍ୱସ୍ତି ପାଇଛନ୍ତି। ଘଟଣା ତ ତଦନ୍ତ ଚାଲିବ। ତାଙ୍କ ଝିଅଙ୍କର ପ୍ରତିକ୍ରିୟା ନେବା, ସାଥ ଦେବାକୁ ଆସିକି ରହିଥିଲେ ବାପ ଘରକୁ ଏଇ ଦୁର୍ଦିନରେ। କଣ କହିବେ, ପ୍ରଶାସନର ହସ୍ତକ୍ଷେପ ପରେ ଆଜି ତାଲା ଖୋଲିଲା ନାନୀ?
ତାଲା ଖୋଲିଲା ଆଜ୍ଞା। ଆଜି ଆମେ ନିଜର 21 ଦିନ ହେଲା ଯେନ୍ ବାହାରେ ଆମେ ରହୁଥିଲୁ, ଆଜିରୁ ଆମର ଘର ଭିତରେ ରହିପାରମୁ। କିନ୍ତୁ ଯେନ୍ 21 ଦିନ ହେଲାନ ଏତେ ଯେନ୍ ଦୁଃଖ ଦଶାରେ ଯେନ୍ ଆମେ ରହିଛୁ, ସେଥିର୍ ଲାଗି ଦାୟୀ କିଏ ଆଜ୍ଞା? ଏଇଟା ଯେ ପ୍ରକୃତରେ ଦାୟୀ ସେ ତାଙ୍କୁ ଉଚିତ ଦଣ୍ଡ ମିଲୁ ଆଜ୍ଞା। ତାପରେ ଯେନ୍ ଦୋକାନଟା ସେଠି ଚଲୁଥିଲୁ କମେଇ କରି, ସେ ଦୋକାନଟା ବି ଆଜ୍ଞା 21 ଦିନ ହେଲାନ ବନ୍ଦ ଥିଲା। ତ ଏଥିର୍ ଲାଗି ଆମର କ୍ଷତିପୂରଣ ଦିଆଯାଉ ଆଜ୍ଞା, ଯେ ଦାୟୀ ତାକୁ ଉଚିତ ଦଣ୍ଡ ଦିଆଯାଉ ଆଜ୍ଞା।
ନିଶ୍ଚିତ ଭାବେ ଇଏ ଏକ ସାମୟିକ ଆଶ୍ୱସ୍ତି। ସାମୟିକ ଆଶ୍ୱସ୍ତି ଏଇଥିପାଇଁ ବ୍ୟାଙ୍କ ଠାରୁ ବିଭିନ୍ନ କାଗଜପତ୍ର ତଲବ କରାଯାଇଛି ଏବଂ ବ୍ୟାଙ୍କର କାଗଜପତ୍ରକୁ, ଋଣ ସଂକ୍ରାନ୍ତୀୟ କାଗଜପତ୍ରକୁ ତାକୁ ତର୍ଜମା କରାଯିବ ବୋଲି ଜିଲ୍ଲାପାଳ କହିଛନ୍ତି। କିନ୍ତୁ ବର୍ତ୍ତମାନ ସମୟରେ ଆଶ୍ୱସ୍ତି କଥା ହେଉଛି ସେ ନିଜ ଘରକୁ ଫେରି ପାରିବେ ଏବଂ ନିଜ ଘରେ ଯୋଉ ବେଘର ହେଇଥିଲେ ଅନ୍ତତଃ ପକ୍ଷେ ଆତ୍ମସମ୍ମାନ ସହିତ ରହିପାରିବେ। ମ୍ୟାଡାମ, ବର୍ତ୍ତମାନ ଟିକେ ଅପଡେଟ୍ ଇନଫର୍ମେସନ ଦିଅନ୍ତୁ। ତହସିଲଦାର ରହିଛନ୍ତି, ଆପଣ ଦେଖୁଛନ୍ତି ଜମନକିରା ତହସିଲଦାର ରହିଛନ୍ତି, ତାଙ୍କ ପ୍ରତିକ୍ରିୟା ନେଇଯିବା। ଏଇ ପ୍ରକ୍ରିୟା ସରିଛି, ତାଲା ଖୋଲିବା ପ୍ରକ୍ରିୟା ଶେଷ ହେଇଛି, ପ୍ରତିକ୍ରିୟା ନେବା ତହସିଲଦାରଙ୍କର।
ମ୍ୟାଡ଼ାମ, ବିନା ସର୍ଭେରେ କେମିତି ସିଲ୍ କରି ଦିଆଗଲା? ଏବେ ସିଲ୍ ଖୋଲା ଯାଉଛି, କେମିତି ବିନା ସର୍ଭେରେ କରିଦେଲେ?
ବିନା ସର୍ଭେରେ କରାହେଇନଥିଲା। ଯୋଉ ଦିନ ଆମର କେ ଅର୍ଡର ଆସିଥିଲା କି ବ୍ୟାଙ୍କ ସହିତ ଆପଣ ଆସିକି ଏଇ ଖାତା ନମ୍ବର, ଏଇ ପ୍ଲଟର ଆପଣ ଯେତେ ବି ଲ୍ୟାଣ୍ଡେଡ ପ୍ରପର୍ଟି ଅଛି, ମୁଭେବଲ ଇମୁଭେବଲ ପ୍ରପର୍ଟି, ସେଇଟା ସିଲ୍ କରନ୍ତୁ ବୋଲି ଅର୍ଡର କରାଯାଇଥିଲା। ସେଇ ହିସାବରେ ସେଇ ଟାଇମରେ ଯୋଉ ଏକ୍ଜିକ୍ୟୁଟିଭ ମ୍ୟାଜିଷ୍ଟ୍ରେଟ ଡିପ୍ଲୟ ହେଇଥିଲେ, ସେ ସେଇ ଅର୍ଡର ବେସିସରେ କରିଥିଲେ। ଆଉ ତାପରେ ଆପଣ ଯାହା କହୁଛନ୍ତି କି ମାନେ ଭୁଲ ଲ୍ୟାଣ୍ଡଟା କରାହେଇଛି କି ଭୁଲ ଜାଗାର କରାହେଇଛି, ସେଇଟା ଆମେ ପୁରା ଡିଟେଲରେ ଯିବା ଯେତେବେଳେ ସେତେବେଳେ ହିଁ ଜଣାପଡେ।
କରାଯାଇଥିଲା କହୁଛନ୍ତି, ନା ଏଠି 286 ନମ୍ବର ପ୍ଲଟ ଏଠି ଅଛି ବୋଲି, ଯୋଉଟା ମର୍ଗେଜ ନାହିଁ।
ସର୍ଭେ କଣ କହୁଛନ୍ତି ଆପଣ? ଡିମାର୍କେସନ କହୁଛନ୍ତି ନା କାଇଁଟା କହୁଛନ୍ତି?
ଏ ଯୋଉ ପ୍ଲଟ ନମ୍ବର ଦେଖାଉଛି, ଇଏ ହଉଛି 286, ଲୋନ ହେଇଛି 284ରେ।
ସେମାନେ ଆସିଥିଲେ ସିଜ୍ କରବାର ଲାଗି, ସେମାନେ ତର୍ଜମା କରିକି ହିଁ ଆସିଥିଲେ, ଦେଖିଥିଲେ ନକ୍ସାରେ ଆମର ଯାହା ଅଛି ସେଇ ପ୍ଲଟରେ ଯେନ୍ ଯେନ୍ ପ୍ରପର୍ଟି ଅଛି ସେଇଟା ସିଲ୍ କରାହେଇଛି।
ପ୍ଲଟ ହଉଛି 284 ନୁହେଁ, ଇଏ ହଉଛି 286।
ନା, ଏଇ ପ୍ଲଟଟା 284, ଆପଣ ଦେଖି ଦିଅନ୍ତୁ ଅନଲାଇନରେ।
286।
ଅନଲାଇନରେ ମ୍ୟାଡାମ ଇଏ ଶୋ କରୁଛି, କିନ୍ତୁ ଆଙ୍କ ଏମାନେ କାଗଜପତ୍ର ଦେଖାଉଛନ୍ତି 286ର। ସେଇ ତହସିଲ, ସରି, ସେଇ ତହସିଲ ଅଫିସ ହିଁ।
ଯଦି ତାଙ୍କର ଭୁଲ ବଶ ହେଇଛି, ଆମେ ବ୍ୟାଙ୍କର ଡିଟେଲ୍ସ ଗୁଡା ଦେଖିବା ଆଉ ଯିଏ ଲୋନ ନେଇଥିଲା ତାଙ୍କ ଡିଟେଲ୍ସ ଗୁଡା ଦେଖିବା, ପ୍ରପର ଏନକ୍ୱାରି ହେବ, ତାପରେ ଯାଇକି ମୁଇଁ ପ୍ରତିକ୍ରିୟା ନେଇପାରିବେ।
କଲେ, ସିଲ୍ ପ୍ରକ୍ରିୟାକୁ ଯିଏ ଏକ୍ଜିକ୍ୟୁଟ କଲେ, ସେତେବେଳେ ଦେଖିବାର ଥିଲା ଯେ ପ୍ରକୃତରେ ଯୋଉ ପ୍ଲଟ ଏଗେନଷ୍ଟ ଲୋନ ହେଇଥିଲା ସେଇ ପ୍ଲଟକୁ ଏମାନେ ସିଜ୍ କରୁଛନ୍ତି ତ? କାରଣ ଇଏ ସ୍ପଷ୍ଟ ସେ ସମୟ କାଗଜପତ୍ର ଦେଖେଇଲେ, ଆପଣ ତ ନଥିଲେ ବୋଧେ, ଆଡିସନାଲ ତହସିଲଦାର ଥିଲେ ସେଇ ସମୟରେ, ସେମାନେ କାଗଜପତ୍ର ଦେଖେଇଲେ, କିନ୍ତୁ ସେଟା ଅନଲାଇନରେ ଶୋ କରୁନି। That is the communication gap.
ସେଇଟା ମେ ବି ହେଇପାରିଥିବ। ସେ ଯେତେବେଳେ ଆସିଥିଲେ ଏଇ ଜାଗାରେ, ତାଙ୍କୁ ଯାହା ଡିସିଜନ ଠିକ ଲାଗିଲା ସେ ତାଙ୍କ ଡିସିଜନ ନେଲେ, ଯେମିତି ତାଙ୍କୁ ଅର୍ଡର ଦିଆହେଇଛି ସେ ଫଲୋ କଲେ।
97ରୁ ତାଙ୍କ ପାଖରେ ପଟ୍ଟା ଅଛି। 97 ରୁ ଯଦି ନେଟ୍ ରେ ଡିଜିଟାଇଜେସନ
ପଟ୍ଟା ବି ଦେଖେଇଛନ୍ତି ସେମାନେ ମ୍ୟାଡାମ, ପଟ୍ଟା ଦେଖେଇଛନ୍ତି।
ତାଙ୍କର ପଟ୍ଟାରେ ତ
ପ୍ରକୃତରେ କିନ୍ତୁ ସେଟା ଅନଲାଇନରେ ଡିସପ୍ଲେ ହଉନାହିଁ।
ଅନଲାଇନରେ ଡିସପ୍ଲେ ହଉନଥିବ, ସେଟା ମୁଁ କହିପାରିବିନି, because 97ରେ ଆମର ଡିଜିଟାଇଜେସନ ନଥିଲା। ତାରପରେ ଆମେ ସବୁ ଏବେ ଯୋଉ ଯେତେ ବି ଆମର ମ୍ୟାପ୍ କରେକ୍ସନ ହଉଛି, ଯାହା ହଉଛି, ସବୁ ଅନଲାଇନରେ କରାହଉଛି। କିନ୍ତୁ ଏଇଟା ଯୋଉ ଆପଣ କହୁଛନ୍ତି ଅନଲାଇନରେ ଡିଜିଟାଇଜେସନ ଯୋଉ ହେଇନି, କିନ୍ତୁ ଆମେ ଯେତେବେଳେ ଆସିକି ଦେଖିଲୁ, ଯୋଉ ଖାତା ନମ୍ବର, ପ୍ଲଟ ନମ୍ବର ଆମେ ଅନଲାଇନରେ ଦେଖିଲୁ, ସେଇ ହିସାବରେ ଏଟା ସିଜ୍ କରାହେଇଛି।
ପ୍ରକ୍ରିୟାର ଗୋଟେ ବଡ କଥା ହଉଛି, ବଡ ପଏଣ୍ଟ, ମେଜର ପଏଣ୍ଟ ହଉଛି ଯେ ଋଣ ଗ୍ରହୀତା ଯାହାଙ୍କ ନାଁ ନୋଟିସ ମରା ହେଇଛି, ସିଏ ହଉଛନ୍ତି ପ୍ରଦୀପ୍ତ ଯିଏ ଅଛନ୍ତି, ସୁଦୀପ୍ତ, ତାଙ୍କ ବାପା ପ୍ରସନ୍ନ ଯିଏ ଅଛନ୍ତି, ସିଏ କହୁଛନ୍ତି ଯେ ଇଏ ସବୁ ଫର୍ଜି ଡକୁମେଣ୍ଟରେ କରାହେଇଛି। ତାଙ୍କ ନିଜ ବାପା କହୁଛନ୍ତି, ଋଣ ଗ୍ରହୀତାଙ୍କ ବାପା କହୁଛନ୍ତି ଯେ ଇଏ ଫର୍ଜି ଡକୁମେଣ୍ଟରେ ଲୋନ୍ କରାହେଇଛି ଆଉ ଏ ପ୍ଲଟ ଯୋଉଟାକୁ 284 କହିକି ସେମାନେ ସିଜ୍ କରିଛନ୍ତି, ତା 284 ନୁହେଁ।
ସେଇଟା ତ ଏନକ୍ୱାରି କଲେ ହିଁ, ଆମ ପ୍ରପର ସବୁ କେସ୍ ରେକର୍ଡ ଖୋଲିକି ପୁରୁଣା ଡକ୍ୟୁମେଣ୍ଟସ ଗୁଡା ଦେଖିଲେ ହିଁ ଜଣା ପଡିବ। ଆଉ ତାଙ୍କର ସେଇ ଟାଇମରେ ମୁଁ ଯାହା କହିପାରିବି କି ଯେ ଲୋନ୍ ନେଇଛି, ତାଙ୍କ ବାପାଙ୍କ ନାଁରେ ହିଁ ପଟ୍ଟା ଦେଖଉଛି, ଅନଲାଇନରେ ଶୋ କରୁଛି, ତାଙ୍କର ରେକର୍ଡ ଅଛି ଏଇଠି 11 ଡିସମିଲ ଯୋଉଟା ଅଛି।
ଚେଞ୍ଜ ହେଇନି ନା ତାଙ୍କର?
ତାଙ୍କ ପାଖେ ବି ପଟ୍ଟା ବି ଅଛି।
ପଟ୍ଟା ଅଛି।
ହେଲା, ଏ ପୁରାଟା ଯେ ପ୍ଲଟ ଅଛି, ସେମାନେ ଯୋଉ କହୁଛନ୍ତି ତାଙ୍କ ନାଁରେ ବି ଯୋଉ ପଟ୍ଟା ଅଛି, ସେଇ କେସ୍ ରେକର୍ଡଟା
ଯଦି କନଫ୍ୟୁଜନ ଥିଲା, ଗୋଟେ ପରିବାର, ଗୋଟେ ହ୍ୟାଣ୍ଡିକ୍ୟାପ୍ ବ୍ୟକ୍ତି ଅଛନ୍ତି, ଗୋଟେ ଦୋକାନ ଅଛି ଯୋଉଥିରେ ଚଳୁଛନ୍ତି ସେମାନେ, ଯଦି କନଫ୍ୟୁଜନ ଥିଲା ନୋଟିସ ଦେଇକି ଛାଡି ପାରିଥାନ୍ତେ ନା, ସିଲ୍ କରିନଥାନ୍ତେ?
ସେଇଟା ତ ମୁଁ କହିପାରିବିନି। ଦେଖନ୍ତୁ, ମୁଁ ସେଇ ଟାଇମରେ ପ୍ରେଜେଣ୍ଟ ନଥିଲି। ସେଇ ଟାଇମରେ ଯୋଉ ଅଫିସର ଆସିଥିଲେ, ତାଙ୍କୁ ଯୋଉ ଡିସିଜନ ଠିକ ଲାଗିଲା, ସେ ତାଙ୍କ ଡିସିଜନ ନେଇକି।
ଫଲୋ ଅପ୍ ଆକ୍ସନ କଣ ହବ?
ନା ଆପଣଙ୍କ ତଳ
ଫଲୋ ଅପ୍ ଆକ୍ସନ କଣ ହବ?
ଫଲୋ ଅପ୍ ଆକ୍ସନ ଏଇଆ ହେବ କି ଆମେ ଯୋଉ ତାଙ୍କର ମାନେ ଯୋଉ କହୁଛନ୍ତି ଏଇ ଲାଇନଟା ସେଇଟା ନୁହେଁ, ଆମେ ଡିଟେଲ ଏନକ୍ୱାରି କରିବା, ତାଙ୍କ ପୁରୁଣା କେସ୍ ରେକର୍ଡ ଗୁଡା ଖୋଲିବା କି ଏଇ ପଟ୍ଟାଟା ସେ ଯୋଉ କହୁଛନ୍ତି ପାର୍ଟିସନ ହେଇକି ଯୋଉ ନେଇଯାଇଛନ୍ତି, ସେଇଟା ଜାଣିଲା ପରେ ହିଁ ଆମେ ଜାଣିପାରିବା କି ଏଇ ଲାଇନଟା କାହାର ଅଟେ କି। କାହିଁକି ଏବେ ଯୋଉ ଆମର ପାଖେ ଯୋଉ ରେକର୍ଡ ଅଛି, ଯେ ଲୋନ ନେଇଛନ୍ତି ତାଙ୍କର ବାପାଙ୍କ ନାଁରେ ହିଁ ଏଇ ପଟ୍ଟାଟା ଶୋ କରୁଛି।
କିନ୍ତୁ ମ୍ୟାଡାମ, ଏଇ ଅଞ୍ଚଳ ବେଞ୍ଚମାର୍କ ଭାଲୁଏସନ ଏତେ ନୁହେଁ ଯେ 11 ଡିସମିଲ ଜାଗା 17 ଲକ୍ଷ ଟଙ୍କା 11 ଡିସମିଲ ଲ୍ୟାଣ୍ଡ ଏଗେନଷ୍ଟ ଦିଆଯିବ।
17 ଲକ୍ଷ ଟଙ୍କା।
ବେଞ୍ଚମାର୍କ ଭାଲୁଏସନ ତ
ସେଇଟା ତ ବ୍ୟାଙ୍କ ହିଁ କହିପାରିବେ, ମୁଁ ତ ଏ ବିଷୟରେ କିଛି କହିପାରିବିନି। ବ୍ୟାଙ୍କ ହିଁ ତାଙ୍କୁ କୋଉ ବେସିସରେ ଦେଇକି ଲୋନ ଦେଇଛନ୍ତି, ସେଟା ବ୍ୟାଙ୍କ ତାଙ୍କ ଜାଣିଛନ୍ତି ଆଉ ତାଙ୍କ ଅଫିସରମାନଙ୍କୁ ଆପଣ ବୁଝିପାରିବେ।
ଆସିଥିଲେ ସେଦିନ ଆକୁ ଏକ୍ଜିକ୍ୟୁଟିଭ କରିବା ପାଇଁ ଅର୍ଡରଟିକୁ, ଆପଣଙ୍କ ନିର୍ଦ୍ଦେଶ ବଳରେ ଆସିଥିଲେ ନା କିଏ ଆସିଥିଲେ?
ହାୟର ଅଥରିଟିଜର order.
କିଏ higher Authority? Collector order ଦେଇଥିଲେ?
କଲେକ୍ଟର ଅର୍ଡର ଦେଇଥିଲେ, ଫିର ସବ୍ କଲେକ୍ଟର ଆମର କୁଚିଣ୍ଡା ଯୋଉ ଅଛନ୍ତି, ସେ ଡିପ୍ଲୟ କରିଥିଲେ। ଆମେ ଆମ ହାୟର ଅଥରିଟିଜର ହିଁ ନିର୍ଦ୍ଦେଶରେ ଆସିକି ଯାହା ବି ଏକ୍ଜିକ୍ୟୁଟ କରୁ।
ବ୍ୟାଙ୍କର କାଗଜପତ୍ର ଯାଞ୍ଚ କରାଯିବ ଉପରେ?
ବ୍ୟାଙ୍କର କାଗଜପତ୍ର ଯାଞ୍ଚ କରାଯିବ। ସେମାନେ ଯାହା କେସ୍ ବେସିସରେ ଯୋଉ SRF ଯୋଉ କେସ୍ ଅଛି, ମାନେ ସେଇ ବେସିସରେ ଯୋଉ ଆସିକି କରିଥିଲେ, ସେଇଟା ବି ପୁଣି ଥରେ ତର୍ଜମା କରାଯିବ ଆଉ ଯିଏ ଦାୟୀ ଅଛି ତାଙ୍କୁ ନିହାତି ଭାବେ ମାନେ ଲ ଅନୁସାରେ ଯାହା ବି ଆକ୍ସନ ନିଆଯିବ।
ଦେଖନ୍ତୁ, ଯାହା ଜମନକିରା ତହସିଲଦାରଙ୍କ ଆପଣ ପ୍ରତିକ୍ରିୟା ଶୁଣୁଥିଲେ, କିନ୍ତୁ ଆଗକୁ ତ ତଦନ୍ତ ଜାରି ରହିବ। କିନ୍ତୁ ସେଦିନ ଯିଏ ଆସିଥିଲେ ୟାକୁ ସିଲ୍ କରିବା ପାଇଁ, ଆଜି ଅନସିଲ୍ କରିବା ପାଇଁ ଅନ୍ୟ ଅଧିକାରୀ ଆସିଛନ୍ତି। ତେଣୁ ସେଦିନ ଯିଏ ଆସିଥିଲେ, ଯେଉଁ ଅଧିକାରୀ ଆସିଥିଲେ, ଆଡିସନାଲ ତହସିଲଦାର ଆସିଥିଲେ, ସିଏ କଣ କହିଥିଲେ, କାହିଁକି ସିଲ୍ କରିଥିଲେ ଏବଂ ଆଜି ତାଙ୍କର ଉପର ଅଥରିଟି ଅର୍ଥାତ୍ ନିଜେ ତହସିଲଦାର ଆସିଛନ୍ତି ଏବଂ ଏଇ ପ୍ରକ୍ରିୟା ଭିତରେ ୟାକୁ ଅନସିଲ୍ କରିଛନ୍ତି, ଅର୍ଥାତ୍ ସିଲ୍ କାଟିକି ଚାବି ଭାଙ୍ଗିକି ଏବଂ ବର୍ତ୍ତମାନ ଘରର ଚାବି ଖୋଲିଛନ୍ତି। ଅନ୍ୟପକ୍ଷରେ ଜିଲ୍ଲାପାଳ କହିଛନ୍ତି ଯେ ସମ୍ପୃକ୍ତ ବ୍ୟାଙ୍କ ଠାରୁ ଲୋନ୍ ସଂକ୍ରାନ୍ତ କାଗଜପତ୍ରକୁ ମଧ୍ୟ ମଗାଯାଇଛି, ତାକୁ ଯାଞ୍ଚ କରାଯିବ ଏବଂ ଶେଷରେ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ ପ୍ରକୃତରେ ଭୁଲ କୋଉଠି ରହିଛି, କାହାର ଭୁଲ ରହିଛି, ନିର୍ଦ୍ଦିଷ୍ଟ କୌଣସି ବ୍ୟକ୍ତି ବା ଅଧିକାରୀଙ୍କର ଭୁଲ ଅଛି ନା ସାମଗ୍ରିକ ଭାବେ ବ୍ୟବସ୍ଥାର ଭୁଲ ଅଛି। କିନ୍ତୁ ଭୁଲ ଯାହାର ହେଉଥାଉ ନା କାହିଁକି, ଏଇ ଭିତରେ ଋଣ କରିନଥିବା ଜଣେ ବ୍ୟକ୍ତି ଏବଂ ଗୋଟିଏ ପରିବାର ସେମାନେ ହନ୍ତସନ୍ତ ହେଲେ। 21 ଦିନ କାଳ ନିଜ ଘର ଥାଇ ମଧ୍ୟ ନିଜ ଘରୁ ସେମାନେ ବେଘର ହେଲେ। ତେବେ ସେ ଯାହା ବି ହେଉ, ଆଜି ସେଇ ପ୍ରତୀକ୍ଷାର ଅନ୍ତ ଘଟିଛି, ସାମୟିକ ଆଶ୍ୱସ୍ତି ମିଳିଛି। ଶେଷ ଥର ପ୍ରତିକ୍ରିୟା ନେବା ଧନଞ୍ଜୟ ବାବୁଙ୍କର। ଆଜ୍ଞା, ଆପଣ ଶୁଣୁଥିଲେ ତହସିଲଦାର ମ୍ୟାଡାମ କଣ କହୁଥିଲେ, କିନ୍ତୁ ଆପଣ କହୁଛନ୍ତି ଏଇ ଜାଗା ହଉଛି ଆପଣଙ୍କର, କିନ୍ତୁ ତହସିଲଦାର କହୁଛନ୍ତି ସିଏ ଇଏ ଜାଗା ହିଁ ଇଏ 86 ନୁହେଁ 84।
ଜାଗାଟା ତ ଇ ଦୁଇଟା କୋଟି 86।
କିନ୍ତୁ ଆପଣ ଲୋନ କରିନାହାନ୍ତି ଏ ଜାଗା ଆଜ୍ଞା?
ଲୋନ୍ କରିନାହିଁ ମୁଇଁ।
ସୁଦୀପ୍ତ ଆପଣଙ୍କର କେହି ନୁହନ୍ତି?
ନାଇଁ।
ଆଚ୍ଛା, କିନ୍ତୁ ସୁଦୀପ୍ତ ଏଠି ଲୋନ କରିଥିବା ପାଇଁ ନୋଟିସ ଯୋଉ ମରା ହେଇଥିଲା, ସୁଦୀପ୍ତ ଲୋନ କରିଥିଲେ ବୋଲି ହିଁ ଏ ଘରକୁ ସିଲ୍ କରାହେଇଥିଲା।
ହଁ, ଏଟା ସହିତ ଲୋନ୍ କରିଛେ, ଲୋନ୍ ମୁଁ ଜାଣି ହିଁ ନାହିଁ କିଛି।
ନିଶ୍ଚିତ ଭାବେ ଆପଣ ଦେଖୁଥିଲେ, ପ୍ରକ୍ରିୟା ଶୁଣୁଥିଲେ, ପ୍ରତିକ୍ରିୟା ଶୁଣୁଥିଲେ, ପ୍ରଶାସନିକ ଅଧିକାରୀ ବା ଜମନକିରା ତହସିଲଦାରଙ୍କ ପ୍ରତିକ୍ରିୟା ଶୁଣୁଥିଲେ। ଆଗକୁ ଦେଖିବାର ଅଛି ପ୍ରକୃତରେ ଏହି ପ୍ରସଙ୍ଗ କେଉଁ ମୋଡ଼ ନେଉଛି ଏବଂ ଏହି ଘଟଣାରେ ଯେତେବେଳେ ଆଜି ସିଲ୍ ଖୋଲିଛି, ଇଏ କିନ୍ତୁ ଚୂଡ଼ାନ୍ତ କଥା ନୁହେଁ, ଚୂଡ଼ାନ୍ତ ନିଷ୍ପତ୍ତି ନୁହେଁ। ବ୍ୟାଙ୍କର ଲୋନ୍ ସଂକ୍ରାନ୍ତୀୟ କାଗଜପତ୍ରକୁ ଯାଞ୍ଚ କଲା ପରେ ପ୍ରଶାସନ ଶେଷ ନିର୍ଯାସରେ ପହଞ୍ଚିବ, ପ୍ରକୃତରେ ଭୁଲ କାହାର, କେଉଁଠି ଏବଂ କେମିତି ରହିଛି। ଆଉ ଯଦି ଭୁଲ ଅଛି, ତାପରେ ସେ ସମ୍ପୃକ୍ତ ଭୁଲ କରିଥିବା କୌଣସି ଅଧିକାରୀ ବା ଅଧିକାରୀମାନଙ୍କର ଭୁଲ ପାଇଁ ସେମାନଙ୍କ ପାଇଁ କ'ଣ ରହିବ ଦଣ୍ଡ ବ୍ୟବସ୍ଥା। କ୍ୟାମେରା ପର୍ସନ ରଞ୍ଜନଙ୍କ ସହ ସଞ୍ଜୟ କୁମାର ଜେନା।